Welcome to Technical Educational Rescue channel. ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଓକେ, ତ ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନେ ଦେଖାଉଛି ଦି ଓଡ଼ିଶା ଗେଜେଟ୍। ଆପଣମାନେ ଦେଖିପାରୁଛନ୍ତି, ଏଜ୍ ଲିମିଟ୍ ଯେଉଁ ଆସିଥିଲା, ଆପଣମାନେ ଜାଣିଛନ୍ତି, 32ରୁ 38 ବର୍ଷକୁ ବୃଦ୍ଧି ହୋଇଥିଲା UR, ଯେଉଁମାନେ ଜେନେରାଲ କାଟାଗୋରୀ ଥିଲେ, ଏବଂ SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷ ଆହୁରି ରିଲାକ୍ସେସନ୍, ମାନେ 38 ପର୍ଯ୍ୟନ୍ତ ଥିଲା। PWD ପିଲାମାନଙ୍କର ଥିଲା 48। ଓକେ, ତ ଏଠି ବର୍ତ୍ତମାନ ପାଇଁ ଆପଣଙ୍କର 2 ବର୍ଷ କାର୍ଯ୍ୟକାରୀ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଗୋଟେ ଗେଜେଟ୍ ମଧ୍ୟ ନୋଟିଫିକେସନ୍ ଜାରି କରିଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା 22 ଏବଂ 2023 ମସିହା ପାଇଁ ଆପଣମାନଙ୍କର ଗେଜେଟ୍ ଆସିସାରିଛି, ଆପଣମାନେ ଦେଖିପାରୁଛନ୍ତି। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଏଠି SC ST development department ତରଫରୁ ଏଇଟା କୋରାପୁଟର ଚିଠି ଆସିଛି। ଆପଣମାନେ ଦେଖନ୍ତୁ, ICCT ପାଇଁ ଆପଣଙ୍କର ସାତଟି ପୋଷ୍ଟ ଆସିଛି ଏବଂ PET ପାଇଁ ଆପଣମାନେ ଦେଖନ୍ତୁ, ଏଠି ରହିଛି ICT ପାଇଁ ଆଠଟି ପୋଷ୍ଟ। ତ ଦେଖନ୍ତୁ, ମାନେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଯେଉଁମାନେ CT ଅଛନ୍ତି, ଓକେ, ତ CT ପିଲାମାନଙ୍କ ପାଇଁ ଆଦୌ ପୋଷ୍ଟ ମାନେ ନଥିବା କହିଲେ ଚଳେ। ଓକେ, ତ ପାଞ୍ଚଟି, ଚାରୋଟି, କେଉଁ ଜିଲ୍ଲାରେ ମୂଳରୁ ପୋଷ୍ଟ ନାହିଁ, କାହିଁକି ସରକାର ଆକୁ ବାହାର କରୁଛନ୍ତି? ଓକେ, ତ ମୂଳରୁ ନ ଦେବା ଦରକାର, କିଛି ଅସୁବିଧା ବି ନାହିଁ। ଓକେ, ଆଣ୍ଡ ଆପଣମାନେ ଯଦି ବି ଅଛି, ଆପ୍ଲାଏ କରିନିଅନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଏଇଟା ହେଲା Centurion University of Technology and Management ତରଫରୁ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଅନଲାଇନ୍ ମୋଡ଼୍ରେ ଆପଣ ଇଣ୍ଟରଭ୍ୟୁ ଦେବେ। ଓକେ, ଏବଂ ଏଇଟା ହେଉଛି ପ୍ରୋଜେକ୍ଟ ଆସୋସିଏଟ୍ 1। ଆପଣଙ୍କର ରେମୁନେସନ୍ ବହୁତ ଭଲ ଅଛି, 31,000 ଟଙ୍କା ରହୁଛି, ପ୍ଲସ୍ 8% ହେଉଛି HR ରହିଛି ଆପଣମାନଙ୍କ ପାଇଁ। ଓକେ, ଏଇଟା ହେଉଛି ଆପଣଙ୍କର ରହିଛି in the Department of Biotechnology ତରଫରୁ ଆସିଛି। ଆପଣମାନେ ଏଇଟା ପାରଳାଖେମୁଣ୍ଡି, ଓଡ଼ିଶାର। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ବାୟୋଡାଟାକୁ ଆପଣଙ୍କର କ'ଣ କରିବେ, ଇମେଲ୍ ID ଏଠି ଦେଇଛି, ଆପଣମାନେ ଦେଖିପାରୁଛନ୍ତି, career@cutm.ac.inକୁ ଆପଣ 16/1/2022 ଭିତରେ ଆପଣ ଆପଣଙ୍କ ରିଜ୍ୟୁମ୍କୁ ପଠାନ୍ତୁ। ଏବଂ ତାପରେ ଆପଣ ସର୍ଟଲିଷ୍ଟ ହେଲା ପରେ ଆପଣମାନଙ୍କର ଜୁମ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ନିଆଯିବ, ଯଦି ଆପଣ ଏଲିଜିବୁଲ୍ ହେଇପାରିବେ। ଓକେ, ଆবার ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଆଶଙ୍କାରେ OSSTET 2021 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା, ସରକାରଙ୍କ ଅନୁମତି ଲୋଡ଼ିଲା ବୋର୍ଡ଼। ଏହାର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଓକେ, ତ ନିଶ୍ଚିତ ରୂପେ ଦେଖନ୍ତୁ, 72,000 ପିଲା ଏକ୍ଜାମ୍ ଦେବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଇଏ କେବଳ ଏଇ ବର୍ଷର 72 ନୁହଁ, ଫାଷ୍ଟ ଫେଜ୍ର ଯେଉଁ କିଛି ପିଲା ମଧ୍ୟ ଏକ୍ଜାମ୍ରେ ମାନେ ଫେଲ୍ ହୋଇଥିଲେ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ ନିଶ୍ଚିତ ରୂପେ ମିଶିକି 72,000। ଏବଂ ସରକାରଙ୍କ ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଯାହା ଅଛି, ଏକ୍ଜାମ୍ କରିବା ବର୍ତ୍ତମାନ ପାଇଁ କ୍ରିଟିକାଲ୍ ନିଶ୍ଚିତ ରୂପେ, କାରଣ ଆଗେ ଲାଇଫ୍, ପଛରେ ଏକ୍ଜାମ୍। ତ ଦେଖାଯାଉ, ଏକ୍ଜାମ୍ ଜଣାପଡ଼ୁଛି ଜାନୁଆରୀରେ ହେବା ଭଳିଆ ସମ୍ଭାବନା ନାହିଁ, ଏହା ଯାହା ଜଣାପଡ଼ୁଛି ଫେବୃଆରୀ। ନେକ୍ସଟ ଅପଡ଼େଟ୍ରେ ଦେଖନ୍ତୁ, OCS ପରୀକ୍ଷା ସ୍ଥଗିତ କର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପିଲାମାନେ। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଆର୍ଟିକିଲ୍ ପ୍ରକାଶ ପାଇଛି। ସାରା ଦେଶରେ ଓ ରାଜ୍ୟରେ ଅତି ଦ୍ରୁତ ବେଗରେ କୋଭିଡ଼ ତୃତୀୟ ଲହର ମାଡ଼ୁଛି। ମାତ୍ର ଏହି ସମୟରେ ଓଡ଼ିଶା ଲୋକସେବା ଆୟୋଗ ମାନେ OPSC ଆୟୋଜନ କରୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ OCS main ପରୀକ୍ଷା, ଯାହାକୁ ନେଇ ନାପସନ୍ଦ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ପରୀକ୍ଷାକୁ ସ୍ଥଗିତ ରଖିବାକୁ ଦାବି ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାକୁ ଘୁଞ୍ଚେଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖାଯାଇଛି। ଦେଖାଯାଉ ଏହାର କ'ଣ ଆସୁଛି ରେଜଲ୍ଟ, ଜଣାପଡ଼ିବ ଖୁବ୍ ଶୀଘ୍ର। ଏବଂ ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ବନ୍ଦ NSS unit କାର୍ଯ୍ୟକ୍ରମ କର। ରାଜ୍ୟର ଅନେକ କଲେଜରେ କାମ କରୁନଥିବା NSS unit ଗୁଡ଼ିକ ପୁଣି ସକ୍ରିୟ ହେବ। ଏଥିପାଇଁ ପଦକ୍ଷେପ ନେବାକୁ ସମସ୍ତ ବିଶ୍ୱବିଦ୍ୟାଳୟ, ଜବାହରଲାଲ ନେହେରୁ ବିଦ୍ୟାଳୟ, CHC ଉଚ୍ଚ ବିଭାଗକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି, 2 ଫେବୃଆରୀ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଆସିଛି। ଓକେ, ଏବଂ ନେକ୍ସଟ ଦେଖନ୍ତୁ, 19ରୁ ୟୁନିଟ୍ ନେଟ୍ UG counselling ଆରମ୍ଭ ହେବ, ଯାହାକୁ ବର୍ତ୍ତମାନ ଦେଖନ୍ତୁ, ଆସନ୍ତା 19 ତାରିଖରୁ ନିଟ୍ UG counselling ଆରମ୍ଭ ହେବ। ଆଜି ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଆପଣମାନେ ଦେଶର ଆଶା ଓ ଭବିଷ୍ୟତ, ସେବା ହିଁ ଧର୍ମ ମନ୍ତ୍ର ନେଇ ଆପଣମାନେ କ୍ୟାରିୟର ବଢ଼ାଇବାକୁ ଆଗକୁ ବଢ଼ାଇବେ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। 15% ସର୍ବଭାରତୀୟ କୋଟାରେ ସମସ୍ତ ଯେଉଁ ରହିଛି ଡିମ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି ବା ISI ଆଉ AFMS ଶିକ୍ଷାନୁଷ୍ଠାନ, SM, ଏସବୁ ଜିନିଷ ବର୍ତ୍ତମାନ କରାଯିବ, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ ତରଫରୁ ଆସିଛି। ଆପଣ ଦେଖନ୍ତୁ, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି OPSCର ଲିଖିତ ପରୀକ୍ଷା ସ୍ଥଗିତ ରଖିବା ପାଇଁ ପରୀକ୍ଷାର୍ଥୀଙ୍କ ଦାବି ରହିଛି। ଏହି ପରୀକ୍ଷା ଜାନୁଆରୀ 20ରୁ ଫେବୃଆରୀ 6 ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ହେବାର ନୋଟିସ୍ ରହିଥିଲା। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆପଣ ଦେଖନ୍ତୁ, ପ୍ରାଇଭେଟ୍ ହାତକୁ ମୋ ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ସରକାର ଆଉ ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି, ସବୁ ପ୍ରାଇଭେଟକୁ ଦେଇଦେବାକୁ ଚାହୁଁଛନ୍ତି। ଓକେ, କାହିଁକି ନା ବର୍ତ୍ତମାନ ପାଇଁ ଗୋଟେ ବେପାର ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି, ମଝିରେ ସ୍କୁଲକୁ ମର୍ଜ କରିଦିଆଯାଇଥିଲା। ବର୍ତ୍ତମାନ ପ୍ରାଇଭେଟ୍ ମାନେ ସ୍କୁଲ ହାତକୁ ଦିଆଯାଉଛି। ତ ପିଲାଙ୍କ ଯେଉଁ ପାଠପଢ଼ା ଏବଂ ତା ସହିତ ଭବିଷ୍ୟତ ସ୍କୁଲର କ'ଣ ରହିବ, ତାହା ମଧ୍ୟ ଆଶଙ୍କା ପାଲଟିଛି, ଆପଣମାନେ ଜାଣିପାରୁଛନ୍ତି। କ୍ୟାପିଟାଲ ହାଇସ୍କୁଲକୁ ଆରମ୍ଭ ହେବ ବ୍ୟବସାୟ, ନିଜେ ମୁଖ୍ୟ ଶାସନ ସଚିବ କହିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲକୁ ସରକାର ଘରୋଇ ସହଭାଗିତାରେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି। 1951 ମସିହାରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ରାଜଧାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ଏଠାରେ ଦର୍ଶକ ଗ୍ୟାଲେରୀ ରହିବା ସହିତ ବିଶାଳ ଖେଳ ପଡ଼ିଆ ରହିଛି। ସେଥିପାଇଁ ସରକାର କହୁଛନ୍ତି ସୁନ୍ଦର ଶବ୍ଦ PPP ମୋଡ଼। ତ PPP ମୋଡ଼ ମାନେ କ'ଣ? ପ୍ରାଇଭେଟ୍। ଓକେ, ପ୍ରାଇଭେଟ୍ ମୋଡ଼ରେ ବର୍ତ୍ତମାନ ଦେବାକୁ ଚାହୁଁଛନ୍ତି। ଏହା ଜଣାପଡ଼ୁନି ଏହାର ଗୁଣାତ୍ମକ କିଭଳି ବଢ଼ିବ, ତାହା ବି ବୁଝାପଡ଼ୁନି। ଦେଖାଯାଉ, ଏହା ସରକାରଙ୍କର ବର୍ତ୍ତମାନ ଗୋଟେ ମାନେ ନୀତି ଚାଲିଛି। ଓକେ, ସେ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ସବୁ ଦାୟିତ୍ୱ ପ୍ରାଇଭେଟ୍ କରିଦେବାକୁ ଚାହୁଁଛନ୍ତି। ଏବଂ ମହଙ୍ଗା ବଢ଼ିଲା ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦାଖଲ, 5 ବିଏଡ଼୍ ଛାତ୍ରଙ୍କର ନାମଲେଖା ରଦ୍ଦ। ମୁଁ ଆପଣମାନଙ୍କୁ କହିଛି ଗୋଟେ କଥା, ଦେଖନ୍ତୁ, ଆପଣଙ୍କର ଯଦି ବିଲୋ 45% ରହୁଛି, ଓକେ, ବିଲୋ ଯଦି 45% ଆପଣମାନେ ବିଲୋ ଅଛନ୍ତି, ତ ଆପଣ କେବେ ବି ପରମାନେଣ୍ଟ ଆପଣ PWD ନୁହନ୍ତି। ଓକେ, PWD ନୁହନ୍ତି, ତ ଆପଣଙ୍କୁ ଟେମ୍ପୋରାରୀ ଧରାଯିବ। ଆପଣଙ୍କର ଯଦି ବି ଆପଣ ଆପ୍ଲାଏ କରିଥିବେ ପରମାନେଣ୍ଟ ପାଇଁ, ଆପଣଙ୍କୁ ନିଯୁକ୍ତିରୁ କ୍ୟାନସେଲ୍ କରାଯିବ। ଯାହା ଫାଷ୍ଟ CHTରେ ଯେତେବେଳେ ଏକ୍ଜାମ୍ ହେଇଥିଲା, ତ ସେଥିରେ ମଧ୍ୟ ବହୁତ ପିଲାମାନେ ମାନେ କ'ଣ ହେଇଛନ୍ତି, ରିଜେକ୍ଟ ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ଓକେ, ତ ନିଶ୍ଚିତ ରୂପେ କହିବି, ଯଦି ଆପଣମାନଙ୍କର 45% ରହୁଛି ଏବଭ୍, ତ ଆପଣମାନଙ୍କୁ ପରମାନେଣ୍ଟ PWD ଧରାଯିବ ଏବଂ ଆପଣମାନେ ଚାକିରି ପାଇବେ। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଦଲାଲଙ୍କ ଟାର୍ଗେଟରେ ରେଲବାଇ ଚାକିରି। ଦେଖନ୍ତୁ, ଦଲାଲ ବର୍ତ୍ତମାନ ଯେଉଁ ରେଟ୍ରେ ବର୍ତ୍ତମାନ ମାଡ଼ି ଚାଲିଛନ୍ତି, ଓକେ, ତ ଆପଣମାନଙ୍କ ପଇସା ନେବେ, ଆପଣଙ୍କୁ ମିଛ ସତ କହିକି ଚାକିରି ନାଁରେ, କିନ୍ତୁ ଆପଣଙ୍କୁ କୌଣସି ଚାକିରି ଦେବେନି। ଆପଣ ଦୂରେଇ ରୁହନ୍ତୁ। ଓକେ, କୌଣସି ଅଫିସିଆଲି ସାଇଟ୍ ଆପଣମାନେ ଭିଜିଟ୍ କରନ୍ତୁ ସବୁବେଳ ପାଇଁ। ଫେକ୍ ବର୍ତ୍ତମାନ ସାଇଟ୍ ଆସିଛି, ଆପଣମାନଙ୍କର ଆପ୍ ଅଛି, ଆପଣମାନେ ସେଥିପାଇଁ ଦୃଷ୍ଟି ରଖନ୍ତୁ, ନହେଲେ ହଇରାଣ ହେବେ। ବିଶ୍ୱରେ କରୋନା ବିସ୍ଫୋରଣ, ଦିନକରେ 32 ଲକ୍ଷ ସଂକ୍ରମିତ ହେଉଛି। ଓମାଇକ୍ରନ୍ ଉପରେ କୋଭିସିଲ୍ଡର ପ୍ରଭାବ ବର୍ତ୍ତମାନ ନେଇଛନ୍ତି। ଆପଣ ଯଦି ନେଇନାହାନ୍ତି ଟୀକା, ଆପଣ ତୁରନ୍ତ ନେଇ ନିଅନ୍ତୁ। ସତର୍କ ରୁହ, ଭୟ କରନି। ଦିନକୁ ଆକ୍ରାନ୍ତ ହେବେ 30,000। ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା ହେଇଛି। କୋଭିଡ଼ ମହାମାରୀ ପାଇଁ ବଡ଼ ଅସ୍ତ୍ର ହେଉଛି ଟୀକା। ଓକେ, ଏବଂ ଓମାଇକ୍ରନ୍ର ଅତ୍ୟଧିକ ଯେଉଁ ରହିଛି ସଂକ୍ରାମକ ହେବ, ତେଣୁ କଣ୍ଟେନମେଣ୍ଟ, ସଙ୍ଗରୋଧକୁ ଗୁରୁତ୍ୱ ଦିଅ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।